ନିଆରା ଢଙ୍ଗରେ ରକ୍ଷା ବନ୍ଧନ ଓ ଗୋ ପୂଜନ ପାଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ରକ୍ଷା ବନ୍ଧନ ଓ ଗୋ ପୂଜା ଅବସରରେ ହସିଣା ବଳଦେବଜୀଉ ଟ୍ରଷ୍ଟି ପରିବେଶବିତ୍ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ଅମୂଲ୍ୟ ସାମଲଙ୍କ ତତ୍ତ୍ୱାବଧାନରେ ଆଜି ପ୍ରଭୁ ବଳଦେବଙ୍କ ଜନ୍ମଦିନ ଅବସରରେ ବୃକ୍ଷରୋପଣ, ଗୋମାତା ପୂଜା, ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଉତ୍ସବରେ ହସିଣା ଗ୍ରାମର ମୁରବୀ, ଯୁବଗୋଷ୍ଠୀ, ଟ୍ରଷ୍ଟ ବୋର୍ଡର ମେମ୍ବର ଓ ମହିଳାମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଉତ୍ସବରେ ଉପସ୍ଥିତ ଥିବା ମହିଳାମାନେ ପ୍ରଥମେ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବଙ୍କୁ ରାକ୍ଷୀ ବାନ୍ଧି ଓ ପରେ ଗୋମାତାଙ୍କୁ ରାକ୍ଷୀ ବାନ୍ଧି ପୂଜାର୍ଚ୍ଚନା କରିବା ପରେ ଗ୍ରାମର ମୁରବୀ ଓ ଯୁବକମାନଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇ ସେମାନଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଭାଗବତ ଟୁଙ୍ଗିର ସ୍ତ୍ରୀ ଲୋକମାନେ ଏକାଠି ହୋଇ ଗୋ ସେବା ରାକ୍ଷୀବନ୍ଧନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ଉତ୍ସବଟିକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରାଯାଇଥିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଦିଅନ୍ତୁ।
ମୁଁ ହସିଣାର ଅଜୟ କୁମାର ତରାଇ, ବଳଦେବଜୀଉ ଟେମ୍ପଲ ଟ୍ରଷ୍ଟର କୋଷାଧ୍ୟକ୍ଷ ବର୍ତ୍ତମାନ ଅଛି ଆଉ।
ଆଚ୍ଛା, ଆଜି ଯେଉଁ
ରକ୍ଷା ବନ୍ଧନ ରକ୍ଷା କରିବାର ଗୋଟାଏ ପ୍ରତୀକ ସ୍ୱରୂପ ଆମର ଜଗନ୍ନାଥ, ବଳଦେବ ଆଉ ସୁଭଦ୍ରା, ଇଏ ଭାଇ ଭଉଣୀ ତିନି ଭଉଣୀମାନଙ୍କୁ ସେମାନେ ଛାଡ଼ି ନାହାନ୍ତି। ଆଦିମ ମାନେ ଆମର ଦ୍ୱାପର ଯୁଗରୁ ଇଏ ଧନ୍ଦାଟି ଚାଲିଛି। ଆମେ ଯାହା ପ୍ରତୀକ ସ୍ୱରୂପ ଦେଖୁଛୁ, ବଳଦେବ ଆଉ ଜଗନ୍ନାଥ ସେ ତାଙ୍କର ଭଉଣୀକି ରକ୍ଷା କରିବା ନିମନ୍ତେ ସବୁବେଳେ ପାଖେ ପାଖେ ରଖିଛନ୍ତି। ଆଉ ସମଗ୍ର ଓଡ଼ିଶାରେ ଏହା ଗହ୍ମା ପୂର୍ଣ୍ଣିମା ପର୍ବରେ ପାଳନ କରାଯାଉଛି। ଆଉ ଗୋମାତାମାନଙ୍କର ମାତା ହେଉଛନ୍ତି ରୋହିଣୀ, ରୋହିଣୀଙ୍କର ପୁତ୍ର ହେଉଛନ୍ତି ବଳଦେବ। ବଳଦେବଙ୍କର ଜନ୍ମଦିନ ମଧ୍ୟ ଆଜି। ତେଣୁ ଆମର ବଳଦେବ ଜୀଉ ମନ୍ଦିର ଏଠି ସନ 1301 ସାଲରୁ ଯେଉଁ ପ୍ରତିଷ୍ଠା କରାଯାଇଛି, ସେଇ ସମୟରୁ ଆମର ଏଠି ଗାଁରେ ପୂର୍ବ ଟ୍ରଷ୍ଟ, ବର୍ତ୍ତମାନ ଟ୍ରଷ୍ଟ ସମସ୍ତେ ପାଳନ କରୁଛନ୍ତି। ଆମର ମ୍ୟାନେଜିଂ ଟ୍ରଷ୍ଟି ଅମୂଲ୍ୟ ସାମଲ ମହୋଦୟଙ୍କ ତତ୍ତ୍ୱାବଧାନରେ ବୃକ୍ଷ ମଧ୍ୟ ଆଜି ରୋପଣ କରାଯାଇଛି। ଭାଗବତ ମା ମାନେ ମଧ୍ୟ ଉପସ୍ଥିତ ଥିଲେ। ଗାଁର ମୁରବୀ ଭାବରେ ରସାନନ୍ଦ କୈଳାସ ଚନ୍ଦ୍ର ତରାଇ, ପୂର୍ବତନ ସରପଞ୍ଚ ମହୋଦୟ ବିପିନ ବାବୁ, ଆଉ ଅଜୟ କୁମାର ମୁଦୁଲି ମହୋଦୟ, ମାନସ କୁମାର ମୁଦୁଲି ମହୋଦୟ, ଏମାନେ ସମସ୍ତେ ଉପସ୍ଥିତ ଆଜି ଅଛନ୍ତି। ଶିବ ସାର ଅଛନ୍ତି। ଆଜି ଭଲ ସମାରୋହରେ ଗାଈମାନଙ୍କୁ ଖାଦ୍ୟପେୟ ଦିଆ ହେଇକିରି ପୂଜା କରାହେଇଛି। ରାକ୍ଷୀ ବନ୍ଧନ ମଧ୍ୟ କରାହେଇଛି। ଆଉ ସବୁ ଗଛରେ ମଧ୍ୟ ରାକ୍ଷୀ ବନ୍ଧନ କରାହେଇଛି। ରକ୍ଷା ବନ୍ଧନ ରକ୍ଷା କରିବାର ଯେଉଁ ପ୍ରତୀକ, ତାକୁ ଆମର ଏଇଠି ମନ୍ଦିରରେ ଜଗନ୍ନାଥ, ବଳଦେବ, ସୁଭଦ୍ରା ସବୁବେଳେ ବିଦ୍ୟମାନ ଅଛନ୍ତି। ତାର ପ୍ରତୀକ ସ୍ୱରୂପ ରକ୍ଷାବନ୍ଧନର ମାହାତ୍ମ୍ୟକୁ ସମଗ୍ର ଓଡ଼ିଶାରେ ପାଳନ କରାଯାଉଛି। ଆଉ ଆମେ ମଧ୍ୟ ଆଜି ସେଇ ଉତ୍ସବକୁ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛୁ।
ଧନ୍ୟବାଦ।
ଜୟ ଶ୍ରୀ ବଳଦେବ। ମୁଁ ହସିଣା ବଳଦେବଜୀଉ ମ୍ୟାନେଜିଂ ଟ୍ରଷ୍ଟି ଅମୂଲ୍ୟ ସାମଲ। ଆମର ଏ ହସିଣାର ବହୁ ପରମ୍ପରା ଐତିହ୍ୟ ଶ୍ରୀ ବଳଦେବଜୀଉ ଅଛନ୍ତି।